ମା ଲକ୍ଷ୍ମୀ ଜଗତର ଜଗତଜନନୀ, ବିଷ୍ଣୁଙ୍କ ଘରଣୀ। ମାଙ୍କୁ ଶ୍ରଦ୍ଧା ଭକ୍ତିରେ ଡାକିଲେ ମା ସବୁରି ଦୁଃଖ ହରେଇ ନେଇଥାନ୍ତେ। ଭକ୍ତଙ୍କ ଦୁଃଖ ଦେଖିଲେ ସହିପାରନ୍ତି ନାହିଁ ମା। ମନରେ ଭକ୍ତି ଭାବରେ ଡାକିଲେ ମା ଶ୍ରୀୟ ଚଣ୍ଡାଳୁଣୀଙ୍କ ଭଳି ଧନଧାନ୍ୟରେ ପରିପୂର୍ଣ୍ଣ କରିଦେବା ଆଶୀର୍ବାଦ ଦେଇଥାନ୍ତି। ବର୍ଷକ 12 ମାସରୁ ମାର୍ଗଶୀର ମାସ ଶ୍ରେଷ୍ଠ ଅଟେ। ଏହି ମାସର ପ୍ରତ୍ୟେକ ଗୁରୁବାର ଘରେ ଘରେ ପାରମ୍ପରିକ ରୀତିନୀତି ଅନୁସାରେ ଲିପାପୋଛା କରାଯାଇ ପ୍ରଥମେ ଝୋଟି ଚିତା ଆଙ୍କି ମାଙ୍କୁ ପୂଜାର୍ଚ୍ଚନା କରାଯାଏ। କିନ୍ତୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ପଞ୍ଚାୟତର ଲକ୍ଷ୍ମୀନଗର ସାହିରେ ମନ୍ଦିରରେ ପୂଜା ପାଉଛନ୍ତି ମା ମହାଲକ୍ଷ୍ମୀ। ଏହି ମନ୍ଦିରଟି ଅଞ୍ଚଳ ପାଇଁ ଗର୍ବିତ। ମହାଲକ୍ଷ୍ମୀ ମନ୍ଦିର କମିଟିର ସହଯୋଗରେ 21 ବର୍ଷ ହେଲା ପୂଜା ପାଇ ଆସୁଛନ୍ତି ମା ମହାଲକ୍ଷ୍ମୀ। ପ୍ରଥମେ ମୂର୍ତ୍ତି ବନାଇ ମେଢ଼ କରି ମାଙ୍କ ପୂଜା କରାଯାଉଥିଲା। କାଳକ୍ରମେ କମିଟି ସଭାପତି ଶ୍ରୀ ଅଶୋକ କୁମାର ବେହେରାଙ୍କ ପ୍ରଚେଷ୍ଟାରେ ଏକ ସୁନ୍ଦର ମନ୍ଦିର ନିର୍ମାଣ କରାଯାଇ ମାଙ୍କ ପୂଜା ମନ୍ଦିରରେ ଆରମ୍ଭ କରାଯାଇଥିଲା। ଚଳିତ ବର୍ଷ ରୀତିନୀତି ଅନୁଯାୟୀ ମାର୍ଗଶୀର ମାସରେ ମାଙ୍କୁ ଆବାହନ କରି ଯଜ୍ଞ ମଣ୍ଡପରେ ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ ମାଙ୍କ ଶୁଭ କଳସ ସ୍ଥାପନ କରି ପୂଜା କାର୍ଯ୍ୟ ଆରମ୍ଭ ହୋଇଥାଏ। ଜଗନ୍ନାଥ ସଂସ୍କୃତିକୁ ଆଧାର କରି ଏହି ମନ୍ଦିରରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ପୁରୋହିତ ଓ ସାଧୁ ମହାରାଜଙ୍କ ମନ୍ତ୍ରପାଠରେ ସାନଖେମୁଣ୍ଡି ଅଞ୍ଚଳ ଉତ୍ସବ ମୁଖରିତ ହୋଇଉଠିଛି। ମାଙ୍କ ଆଗମନରେ ଖେମୁଣ୍ଡି ଅଞ୍ଚଳ ପ୍ରକମ୍ପିତ ହେବା ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଚଳିତ ଲକ୍ଷ୍ମୀ ପୂଜା ଉପଲକ୍ଷେ ଭଦ୍ରକ ଜିଲ୍ଲାର ପ୍ରବଚକ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ରକ୍ଷକ ସିଦ୍ଧାନ୍ତି ମହାରାଜ ପହଞ୍ଚି ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମନରେ ଭକ୍ତିଭାବ ଜାଗ୍ରତ କରି ଭକ୍ତମାନେ ହରିନାମ, ଲକ୍ଷ୍ମୀ ନାରାୟଣଙ୍କ ନାମ ଭଜନ ସଂକୀର୍ତ୍ତନ କରିବା ସହିତ ମାସବ୍ୟାପୀ ବୃହତ୍ ମହାଲକ୍ଷ୍ମୀ ପୁରାଣ ପାଠ କରିଥାନ୍ତି। ଉକ୍ତ ମନ୍ଦିରର ପରିଚାଳନା କମିଟିରେ ଅଶୋକ କୁମାର ବେହେରା ସଭାପତି ଥିବାବେଳେ ଆର୍ ରଘୁନାଥ ଦୋରା ଉପଦେଷ୍ଟା, ଚନ୍ଦ୍ରଶେଖର ସାମନ୍ତରା ସମ୍ପାଦକ, ଅରୁଣ ଖୁଣ୍ଟିଆ, ସତ୍ୟନାରାୟଣ ବେହେରା, ଉପେନ୍ଦ୍ର ସାହୁ, ଜଗନ୍ନାଥ ପଣ୍ଡା, ସୁଦର୍ଶନ ପଣ୍ଡା ସହଯୋଗୀ କମିଟି ଭାବେ ଦାୟିତ୍ୱ ତୁଲାଇଥାନ୍ତି। ରାଧାବଲ୍ଲଭ ନାୟକ ମନ୍ଦିରର ପୂଜକ ଅଛନ୍ତି ଓ ପଣ୍ଡିତ ଗୋପାଳଚନ୍ଦ୍ର ତ୍ରିପାଠୀ, ଦୁର୍ଗାପ୍ରସାଦ ମିଶ୍ର, ଶିବରାମ ତ୍ରିପାଠୀ ଚଳିତ ପୂଜା ପଣ୍ଡିତ ଭାବେ ପୂଜା ସମ୍ପୂର୍ଣ୍ଣ କରିଛନ୍ତି।
ମୁଁ ଚନ୍ଦ୍ରଶେଖର ସାମନ୍ତରାୟ, ମୁଁ ମହାଲକ୍ଷ୍ମୀର ଗୋଟେ କମିଟି ସେକ୍ରେଟାରୀ ପୂଜାର।
କାର୍ଯ୍ୟକ୍ରମ ଆଜି କ'ଣ ହେଇଛି?
ଏଇଟା ମହାଲକ୍ଷ୍ମୀ ପୂଜାର, ଏଇଟା ଗୁରୁବାର, ଚତୁର୍ଥ ପାଳି ଗୁରୁବାର। ଆଜକୁ 21 ବର୍ଷ ହେଲା ପୂଜା, ମହାଲକ୍ଷ୍ମୀ ପୂଜା ହେଉଛି। ଆଉ ପଞ୍ଚମ ଲାଷ୍ଟ ପାଳି ସବୁବେଳେ ମାନେ ଅନ୍ନ ଯଜ୍ଞ ହେଉଛି। ପୂଜାବିଧି ପ୍ରତି ମାର୍ଗଶିର ମାସ ପ୍ରଥମ ପାଳିରୁ ଚତୁର୍ଥ ପାଳି ପର୍ଯ୍ୟନ୍ତ ପୂଜାବିଧି ଆମର ସୁଚାରୁ ରୂପେ ଯେମିତି ହେବା କଥା, ଘୃତ ଯଜ୍ଞ, ଅନ୍ନ ଯଜ୍ଞ ଆଉ ଷୋଡ଼ଶ ଉପଚାର ହେଇକିରି ଲାଷ୍ଟ ମାନେ ଯଜ୍ଞ ହେଇକିରି ପ୍ରସାଦ ସେବନ ହେଇକିରି ଲୋକ ଯାଆନ୍ତି।
ଆଜ୍ଞା, ପରିଚୟ?
ଅଶୋକ କୁମାର ବେହେରା, ପାଟପୁର ମହାଲକ୍ଷ୍ମୀ ପରିଚାଳନା କମିଟିର ସଭାପତି।
ଆଜି ମହାଲକ୍ଷ୍ମୀ ଗୁରୁବାର ପୂଜା ଚାଲିଛି, କ'ଣ କ'ଣ କାର୍ଯ୍ୟକ୍ରମ?
ଆଜି ମହାଲକ୍ଷ୍ମୀ ଗୁରୁବାର ପୂଜା ଚତୁର୍ଥ ପାଳି। ଏ ପୂଜା ଚତୁର୍ଥ ପାଳିରେ ଯେମିତି ଆଜକୁ 2001 ମସିହା ଠାରୁ ଏ ପୂଜା ଆରମ୍ଭ ହେଇଛି, ଆଜକୁ ପ୍ରାୟ 21 ବର୍ଷ ହେଲା ଏ ପୂଜା ପଦାର୍ପଣ କରିଛି। ଆଜି ଏ ଚତୁର୍ଥ ପାଳି, ଆଉ ଗୋଟିଏ ପାଳି ରହିଛି ପୂଜା।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।